ନମସ୍କାର, ଜୟ ମା ଦୁର୍ଗେ। ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ପିକେ ମହାପାତ୍ର, ଇଫକୋ ପାରାଦ୍ୱୀପର ୟୁନିଟ୍ ହେଡ୍। ଆଜି ଆମର ପ୍ରାଙ୍ଗଣରେ ଆପଣ ଦେଖୁଥିବେ କେତେ ଧୁମଧାମରେ ନବରାତ୍ରିର ପାଳନ ହେଉଛି। ଏଇଟା ଆଜି ହେଉଛି ପଞ୍ଚମ ଦିନ, ଆଉ 4 ଦିନ ଧରିକି ଏଇଟା ହେବ। ତ ନବରାତ୍ରି ମାନେ 9 ଦିନ ଏଠି ପାଳନ ହୁଏ। ଆମର କଲୋନୀର ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଅଛି, ସବୁବେଳେ ଏଇଟା ଏଇ ଜାଗାରେ ଆମେ ମନାଉଛୁ ଏଟାକୁ। ଆଉ ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଆମର ଯେତିକି ଅଛନ୍ତି ଟୋଟାଲ ଆମର କଲୋନୀ ବାସିନ୍ଦା ସବୁ ଆସିକରି ଏଠି ଏଇ ପର୍ବକୁ ମନାଉ। ଆପଣ ଦେଖିବେ, ବେସିକାଲି ଏଇଟା ହେଉଛି ଗୋଟେ ଗୁଜୁରାଟର ପର୍ବ, ଯେଉଁଟାକି ଆପଣ ଗରବା ଆଉ ଦାଣ୍ଡିଆ। ପ୍ରଥମେ କ'ଣ ହେଉଛି, ଆମେ ମାଆର ପ୍ରାର୍ଥନା କରୁଛୁ, ଆରତି କରୁଛୁ, ତାପରେ ଗରବା ହେଉଛି, ତାପରେ ପୁଣି ଦାଣ୍ଡିଆ ହେଉଛି, ପୁଣି ଆମର ଆରତି ହେଉଛି। ଆଉ ଏଇ ଯେଉଁ ଦାଣ୍ଡିଆରେ ଆପଣ ଦେଖୁଥିବେ ଲୋକେ କେତେ ମଜି ଯାଇଛନ୍ତି, କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଏଇ ଯେଉଁ ଡ୍ୟାନ୍ସ ଟ୍ରୁପ୍ ଆମେ ଏଇଠିକାର ନୁହଁ, ଏମାନେ ଆମେ ଡକେଇଛୁ ସେଇ ଗୁଜୁରାଟରୁ। ଆଉ ଏଇ ଯେଉଁ ପର୍ବ ଆମକୁ ଆମର ଯେଉଁ ଆଗରୁ ଥିଲେ କେଜେ ପଟେଲ ସାହେବ, ମ୍ୟାଡ଼ାମ, ସେମାନେ ଆମକୁ ଏସବୁ ଉଦ୍ବୋଧନ ଦେଇଛନ୍ତି, ଆମକୁ ଶିଖେଇକି ଯାଇଛନ୍ତି, ଯେଉଁଟାକି ଆମେ ପାଳନ କରୁଛୁ ଆଉ ଏଟାକୁ ଆମେ ପାଳନ କରି ଆସୁଛୁ। ଏଇଥିରେ ଆମର ଯେଉଁ ନିୟର ବାଇ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, IOCL, PPL, PPT and ଆମର AMNS, ସବୁଥିରୁ ଆସୁଛନ୍ତି ଆମର ବନ୍ଧୁମାନେ। ଆଉ ଏଇଠିକି ଆସିକି ଆମକୁ ସେମାନେ ବି ଏଇଠିକି ବହୁତ ଆନନ୍ଦ ନେଉଛନ୍ତି। ଆଉ ଏଇ ପର୍ବକୁ ଆମେ ବହୁତ ଆଗକୁ ବଢ଼େଇବୁ ଆଉ ଭଲ ଭାବରେ ନେକ୍ସଟ ଟାଇମ୍ ବି କରିବୁ। ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ପର୍ବ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ଧନ୍ୟବାଦ।
मैं ममता पटेल इफको पारादीप से हूँ। मैं करीब 12 साल से यहाँ पे रहती हूँ और हमारा इफको परिवार हर साल ऐसे ही ये उत्सव को मनाता है। बाकी हर फेस्टिवल हम मनाते हैं, लेकिन ये जो 9 दिन का डांडिया वाला प्रोग्राम होता है, उसमें लोग बहुत ही उत्साह से आते हैं और 9 दिन ऐसा रौनक रहता है कि सब बच्चे, बड़े, सब लोग को इतना अच्छा लगता है कि इतनी देर रात तक भी सब लोग यहाँ शामिल होके बहुत सुंदर तरीके से इस गरबा को एंजॉय करते हैं। और यहाँ आयोजन भी इतनी सुंदर तरीके से होता है, हर चीज़ का ख्याल रखा जाता है और जो पार्टी आती है, गाना बजाना करती है, वो भी इतनी सुंदर तरीके से सबको एक करके रखते हैं कि हम पूरा जो भी 2-3 घंटा यहाँ पे एंजॉय करते हैं, उसमें कोई भी एक भी मेंबर ऐसा नहीं होगा कि जिनको मज़ा नहीं आ रहा है। इतना जोड़ के रखते हैं। और ये तो देवी माँ की एक ये है कि इतनी आराधना करते हैं सब लोग और देवी माँ ऐसे ही सबको स्वस्थ रखे, ऐसे हम प्रभु देवी माँ से प्रार्थना करते हैं।